ନମସ୍କାର, ମୁଁ Captain Sanjay Kumar Mohanty, adviser, ex serviceman association, 42 ମୌଜା। ଏ ମୋର ସହକର୍ମୀ ବୃନ୍ଦ। ଆଜି ଆମେ ରଣାଷଣ୍ଢ ମନ୍ଦିର ପ୍ରାଙ୍ଗଣରେ କାର୍ଗିଲ ବିଜୟ ଦିବସ ପାଇଁ ଦୀପଦାନ କରିଥିଲୁ। ସେଥିରେ କିଛି ଗଣମାନ୍ୟ ଲୋକଙ୍କର, ସ୍ଥାନୀୟ ଗଣମାନ୍ୟ ଲୋକଙ୍କୁ ଆମନ୍ତ୍ରଣ କରିଥିଲୁ। ଆଉ ତା ସାଙ୍ଗରେ ଆମର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏଠି ଥିଲେ। କାର୍ଗିଲ ବିଜୟ ଦିବସ ଯେଉଁ ଆମେ 1999 ମସିହା ମେ ମାସ 3 ତାରିଖରୁ 25 ଜୁଲାଇ ପର୍ଯ୍ୟନ୍ତ ଯେଉଁ ଆମେ ପାକିସ୍ତାନ ବିପକ୍ଷରେ ଯେଉଁ ଆମେ ଲଢ଼େଇ କରିଥିଲୁ ଏବଂ କାର୍ଗିଲର ଯେଉଁ ଆମର ସେମାନେ ଯେଉଁ ଆମର ଏରିଆକୁ ଅକ୍ତିଆର କରିଥିଲେ, ତାକୁ ଆମେ ଯେଉଁ ଫେରାଇ ଆଣିଥିଲୁ, ତା ଉଦ୍ଦେଶ୍ୟରେ, ସେଇ ଯେଉଁ ଜିତ୍ ଉଦ୍ଦେଶ୍ୟରେ ଆମର ଏ ଦିବସ ପାଳନ କରାଯାଏ। ଏ ପ୍ରତ୍ୟେକ ବର୍ଷ 26 ଜୁଲାଇରେ ପାଳନ କରାଯାଏ। ବହୁତ ଆଧୁନିକତାର ସୈନ୍ୟ ସାମଗ୍ରୀ ପରିବର୍ତ୍ତନ ହେଇଛି। ଏସବୁ ବହୁତ କାରଗର, ମାନେ ବହୁତ ଇଫେକ୍ଟିଭ ସାବିତ ହେଇଛି ଆମର ଏ ଯେଉଁ ଅପରେସନ୍ ସିନ୍ଦୁରରେ। ଏବେ ରିସେଣ୍ଟଲି ଯେଉଁ ଅପରେସନ୍ ସିନ୍ଦୁରରେ, ସେଇଠୁ ଜଣାପଡ଼ୁଛି କି ଆମେ କେତେ ବଳବାନ ଅଛୁ। ବିଲକୁଲ ଦରକାର ଅଛି। ଯଦି ସମସ୍ତେ ଆମେ ଇଞ୍ଜିନିୟର, ଡାକ୍ତର, ବଡ଼ ବଡ଼ ପଲିଟିସିଆନ୍ ହେଇଯିବା, ତ ଦେଶକୁ ବଞ୍ଚେଇବ କିଏ? ତ ଯୁବପିଢ଼ିଙ୍କୁ, ଆମମାନଙ୍କୁ, ଆମ ଏଇ ଯେଉଁ ଆସୁଛି ଯେଉଁ ଆଗାମୀ ଯୁବପିଢ଼ିଙ୍କୁ, ତାଙ୍କୁ ଆମମାନଙ୍କୁ ପ୍ରେରଣା ଦେବାକୁ ପଡ଼ିବ। ତ ଦେଶ ସେବା ବି ସବୁଠୁ ବଡ଼ ମହତ ସେବା।
ରିଟାୟାର୍ଡ଼ ସୁବେଦାର ମେଜର ସନ୍ତୋଷ କୁମାର ଦେବତା, ଗ୍ରାମ ଝିଙ୍କିରିଆ। ମୁଁ ପ୍ରେସିଡେଣ୍ଟ ରିଟାୟାର୍ଡ଼ ଫୌଜି 42 ମୌଜା କମିଟିରେ ଅଛି।
ପୂର୍ବ ସୈନିକ ସୁସ୍ଥ ସମାଜ।
ବହୁତ ଜରୁରୀ ଏ। ଆଗରୁ ନଥିଲା ଏସବୁ, ଏବେ ଆମେ ଭାବିଲୁ କି କରିବା ଦରକାର।
ଦେଶଭକ୍ତିର ୟା ଦ୍ୱାରା ଯୁବପିଢ଼ିକି କ'ଣ ଆପଣ ମେସେଜ ଦେବେ?
ଦେଶ ପ୍ରତି ନିଶ୍ଚିନ୍ତ। ମୁଁ ଯୁବପିଢ଼ିକି ମେସେଜ ଦେଉଛି, ବର୍ତ୍ତମାନ ନୂଆ ଯିଏ ୟଙ୍ଗ ସାର୍ ଅଛନ୍ତି, ସେମାନେ ଯାଇକି ଦେଶରେ ଯେଉଁ ସୈନିକରେ ଜଏନ୍ କରନ୍ତୁ। ବହୁତ ଫ୍ୟାସିଲିଟି ବି ଅଛି। ଆଗ ଭଳିଆ ସେଭଳିଆ ନାହିଁ କି ବର୍ତ୍ତମାନ ଆମେ ବହୁତ କଷ୍ଟ ସହିଥିଲୁ। ବର୍ତ୍ତମାନ ଫ୍ୟାସିଲିଟି ବି ଅଛି ଆଉ ସମ୍ମାନ ବି ଅଛି। ଆଉ ମିଡ଼ିଆ ଟପ୍ ମୋଷ୍ଟ ସେ ସିଚୁଏସନ୍ ପହଞ୍ଚେଇ ଦେଇଛି, ଯେଉଁଠିକି ସୈନିକର ସମ୍ମାନ ବଢ଼ି ଚାଲିଛି।
ଭାରତ ମିଳି ସତ।
ବହୁତ ଯେମିତି ହିଡ଼ ନଥାଇ ଚାଷ କରିହେବନି, ବାଡ଼ ନଥାଇ କୌଣସି ଫସଲ ହେଇପାରିବନି, ସେମିତି ବର୍ଡ଼ର ଉପରେ ଯଦି ଆମେ ସୈନିକ ଯଦି ଡ୍ୟୁଟି ନ ଦେବା, ତାହେଲେ ଦେଶ ସୁରକ୍ଷିତ ନୁହଁ। ସମସ୍ତେ ଯେ ପଇସା କମେଇକିରି ଶାନ୍ତିରେ ରହିବେ ଭାବିବେ, ସେ କେବେ ହେଇପାରିବନି। ଗ୍ରାମର ଯେକୌଣସି ବ୍ୟକ୍ତି ଜଣେ ଯାଇ ପରିଶ୍ରମ କରୁଛି ଆଉ ଜଣେ ଡ୍ୟୁଟି ଦେଉଛି ଗ୍ରାମରକ୍ଷୀ ହିସାବରେ, ଆଉ ସମସ୍ତେ ଆରାମରେ ଶୋଇପାରୁଛନ୍ତି। ସୈନିକ ହିଁ ବହୁତ ଜରୁରୀ।
ପ୍ରକୃତରେ ଆମେ ସମସ୍ତେ ଗୋଟେ ଲେଖା ସେନା ହେଇ ଯଦି ଆମ ଅଞ୍ଚଳ ସୁରକ୍ଷା କରିବା, ତାହେଲେ ଆଜି ଆମର ଏ ଅଞ୍ଚଳ ଲଗେଇକି 42 ମୌଜା କାହିଁକି, ସାରା ରାଜ୍ୟ ସାରା ଦେଶ ମଧ୍ୟ ଆମ ସୁରକ୍ଷିତ ରହିବ। ଆମେ ସମସ୍ତେ ଗୋଟେ ଗୋଟେ ମଣିଷ, କିନ୍ତୁ ଆମର ଭାରତର ଚିନ୍ତନ ହେଉଛି ନିଜେ ବଞ୍ଚ ଆଉ ଅନ୍ୟକୁ ବଞ୍ଚିବାକୁ ଦିଅ। କିନ୍ତୁ ଆମର ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ସରି ଦେଶ, ସିଏ ନା ନିଜେ ବଞ୍ଚିବ ନା ଅନ୍ୟକୁ ବଞ୍ଚିବାକୁ ଦେବ। ଏ ଘଟଣା ଯେ କାର୍ଗିଲର କଥା ନୁହଁ, ଆର ପୂର୍ବରୁ ମଧ୍ୟ ବାରମ୍ବାର ବାରମ୍ବାର ସିଏ ଆମ ଉପରେ ଆକ୍ରମଣାତ୍ମକ ଚିନ୍ତନ କରି ଆକ୍ରମଣ କରିଛି, ଏବେ ମଧ୍ୟ କରିଚାଲିଛି। ତାର ଚିନ୍ତନର କିଛି ପରିବର୍ତ୍ତନ ନାହିଁ। ଏବେ ସମୟ ବଦଳି ଯାଇଛି। ଅବଶ୍ୟ ଆମର ସେନା ବହୁ ଶକ୍ତିଶାଳୀ, ସବୁ କ୍ଷେତ୍ରରେ ଏବେ ଶକ୍ତିଶାଳୀ ହେଇଚାଲିଛି। ଇସ୍ରୋ, DRDO ସବୁ ପ୍ରକାର ଯନ୍ତ୍ର ଏବେ ତିଆରି କରିସାରିଛି ଆମର ସେନାକୁ ସମୃଦ୍ଧ କରିବା ପାଇଁକା। କୌଣସି କ୍ଷେତ୍ରରେ ଜଳ ହଉ, ସ୍ଥଳ ହଉ, ଆକାଶ ପଥରେ ମଧ୍ୟ ହଉ, ଆମେ କୌଣସି ପଥରେ ଏବେ ଦୁର୍ବଳ ନାହୁଁ। କେବେ ଥିଲା ସମୟ ଆମେ ରୁଷଠୁ ଅସ୍ତ୍ରଶସ୍ତ୍ର କିଣୁଥିଲେ, ଆଜି ଆମେ ଅସ୍ତ୍ରଶସ୍ତ୍ର ଅଲଗା ଦେଶକୁ ରପ୍ତାନୀ କରିପାରୁଛେ। ଏ ସକ୍ଷମ ମଧ୍ୟ ଆମ ଦେଶରେ ଆସିସାରିଲାଣି। ଆମେ ଏବେ ସମୃଦ୍ଧ ହେଇଛେ। ଏଇ ଦେଶ ବହୁ ଯୁଦ୍ଧକୁ ନିଜ ଅଙ୍ଗେ ଲିଭେଇଛି। ଯାହା କହିଲେ ISR ଯେ ଯେଉଁ କ୍ଷେତ୍ରରେ ଜାମ୍ମୁ କାଶ୍ମୀରରେ ଯେଉଁ ପରିସ୍ଥିତି ହୁଏ, ଏଠି ଭାଇମାନେ ସମସ୍ତେ ଚାକିରି ପିରିୟଡ଼ ସମସ୍ତେ ନିଜେ ଅନୁଭୂତି କରିଛନ୍ତି ଯେ ଆମ ଭଳି ହିନ୍ଦୁମାନଙ୍କ ପ୍ରତି କୋଭଳିଆ ତାଙ୍କର ମନୋଭାବ ଥାଏ। ଧୀରେ ଧୀରେ ପରିବର୍ତ୍ତନ ଆସିଲାଣି, ଦେଶ ସମୃଦ୍ଧ ହେଲାଣି। ଆମେ ସମସ୍ତେ ମିଳିମିଶି ରହିବାକୁ ଚେଷ୍ଟା କରୁଛେ। ବାଂଲାଦେଶ ଅନୁପ୍ରବେଶ ହେଇଛି, ସବୁବେଳେ ଆମର ଚାର ତରଫରେ ସେ ଘେରିକି ରହିଛନ୍ତି। ସବୁ କ୍ଷେତ୍ରରେ ସବୁ ଜାଗାରେ ଆମେ ତାଙ୍କୁ କୋଉଠି ରାଜମିସ୍ତ୍ରୀ ବ୍ୟବହାର କରୁଛେ, କୋଉଠି ଲେବରରେ ବ୍ୟବହାର କରୁଛେ।
କୋଉଠି ସେ ହରେକ ମାଲ ବିକୁଛନ୍ତି, କାହା ଘରେ ଭଡ଼ା ରହୁଛନ୍ତି। ଆମେ ଭାବୁଛେ ସେ ଗରିବ ଲୋକ, ବେପାର କରୁଛି, ଘରେ ଭଡ଼ା ନେଇକି ରହିବ। କିନ୍ତୁ ସେଇଦିନେ ଗୃହଯୁଦ୍ଧରେ ଆମମାନଙ୍କୁ ଅସ୍ତ୍ର ଆମ ବେକରେ ରଖିବାକୁ ସେ ପଛଘୁଞ୍ଚା ଦେବ ନାହିଁ। ଯାହା ଜାମ୍ମୁ କାଶ୍ମୀରରେ ଏହା ପୂର୍ବରୁ ହେଇଥିଲା, ଯେଉଁମାନେ ଆଜି ପର୍ଯ୍ୟନ୍ତ ଦିଲ୍ଲୀର ସହରରେ ଡେରା ପକେଇ ବସିଛନ୍ତି, ତାଙ୍କ ଘରକୁ ଫେରି ପାରୁନାହାନ୍ତି। ସେ ସ୍ଥିତି ମଧ୍ୟ ଧୀରେ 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 ଏବେ ଭାରତବର୍ଷରେ ଗୃହଯୁଦ୍ଧ ହେବାର ପରିସ୍ଥିତି ସୃଷ୍ଟି ହେଲାଣି। ଆସାମରେ ହେଉଛି, ତା ମଧ୍ୟ ଆପଣମାନେ ଜାଣୁଛନ୍ତି, କେରଳରେ ମଧ୍ୟ ହେଉଛି, ଏବେ ୱେଷ୍ଟ ବେଙ୍ଗଲରେ ମଧ୍ୟ ହେଉଛି। ସେମାନେ ଏଠି ଅନୁପ୍ରବେଶ ଭାବରେ ରହୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି। ଆମେ ଭାବୁଛୁ ସେମାନେ ଗରିବ ଲୋକ, ଏଠି ଆମ ଭିତରେ ଚଳୁଛନ୍ତି, ଆମର ସେ କ'ଣ କ୍ଷତି କରିପାରିବେ? କିନ୍ତୁ ସେଇମାନେ ଦିନେ ଅସ୍ତ୍ର ଉଠେଇବେ, ଆମ ବେକରେ ରଖିବେ, ଆମ ଗଳାକୁ କାଟିବେ। ଏ କେବେ ଏ କଥା ମିଥ୍ୟା ହେବ ନାହିଁ, ଏ ନିଶ୍ଚିତ ଭାବରେ ଘଟିବ। ଏ ଦେଶରେ ଗୃହଯୁଦ୍ଧ ହେବ। 2047 ମସିହା ସୁଦ୍ଧା ତାଙ୍କର ଯେଉଁ ଏଜେଣ୍ଡା ଅଛି, ଭାରତକୁ ଗଜବା ହିନ୍ଦ କରିବା ଉଦ୍ଦେଶ୍ୟ, ସେ ସମ୍ପନ୍ନ କରିବା ପାଇଁ ବରାବର ଚେଷ୍ଟିତ। କିନ୍ତୁ ହିନ୍ଦୀ ସବୁବେଳେ ସରଳ ବିଶ୍ୱାସୀ, ସବୁବେଳେ ତାର ନିଷ୍କ୍ରିୟତା, ତାର ଯେଉଁ ବିଶ୍ୱାସ, ଏ ଯୋଗୁଁ ଆମେ ଆଗକୁ କ୍ଷତି ହେବାକୁ ଯିବା, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ମୁଁ ସାର୍ଙ୍କୁ କହୁଛି, ତାଙ୍କର ନିବେଦନ କରିବି, କିଛି ବାଂଲାଦେଶୀ ମଧ୍ୟ ଏଠି ଅନୁପ୍ରବେଶ ଅଛନ୍ତି, ତାକୁ ବିଟ୍ ବାଇ ବିଟ୍ ଯାଞ୍ଚ କରନ୍ତୁ, ତାଙ୍କୁ ଏଠୁ ଧରି ଭାରତ ସରକାର ଯେଉଁ ନିୟମ ଭିତରେ ଅଛି ତାଙ୍କୁ ବିତାଡ଼ିତ କରିବାର ପ୍ରୋସେସ୍ କରନ୍ତୁ। ସମସ୍ତଙ୍କୁ ମୋର ଏତିକି ବାର୍ତ୍ତା ଆଉ କହି ମୋର ବକ୍ତବ୍ୟ ରଖୁଛି। ବୋଲ ଭାରତ ମାତା କି ବନ୍ଦେ ଉତ୍କଳ ଜନନୀ।
ମୁଁ ଦୁଷ୍ମନ୍ତ କୁମାର ନନ୍ଦ, ଝିଙ୍କିରିଆ ଗ୍ରାମର ମହନ୍ତ। ଆଜି ଏ ଯେଉଁ 26ତମ କାର୍ଗିଲ ଦିବସ ଆମର ଏକ୍ସ ଆର୍ମି 42 ମୌଜା ଆସୋସିଏସନ୍ ତରଫରୁ ପାଳିତ ହେଉଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ସାଧୁବାଦ ଆମ ଝିଙ୍କିରିଆ ଗ୍ରାମ ଉନ୍ନୟନ କମିଟି ତରଫରୁ ଏବଂ 42 ମୌଜା ବା ସମଗ୍ର 42 ମୌଜା ଅଞ୍ଚଳବାସୀଙ୍କ ତରଫରୁ। ଏ ଯେଉଁ କାର୍ଗିଲ ଦିବସ, 26ତମ କାର୍ଗିଲ ଦିବସ ବା 26 ବର୍ଷ ହେବା ଆମର କାର୍ଗିଲ ବିଜୟକୁ, ତା'ର ଶ୍ରେୟ ଆମେ ସେଇ ସୈନିକମାନଙ୍କୁ ଏବଂ ସେଇ ଯୋଦ୍ଧାମାନଙ୍କୁ ଦେବୁ ଏବଂ ତାଙ୍କ ପାଇଁ ଆମେ ନମନ ସବୁଦିନ ପାଇଁ। ଏଇଟା ଆମର ଇତିହାସରେ ଲିପିବଦ୍ଧ ହେଇ ରହିଲା ଏବଂ ଏହାର ଗୋଟେ ମେସେଜ ଯାଉଛି ଆମର ଯୁବପିଢ଼ିମାନଙ୍କୁ, ଯେମିତି ଆମେ ଇଞ୍ଜିନିୟର ହେବା ପାଇଁ ଯେତେ ଚେଷ୍ଟା କରୁଛୁ, ଡକ୍ଟର ହେବା ପାଇଁ ଚେଷ୍ଟା କରୁଛୁ, ସୈନିକ ହେବା ପାଇଁ ପ୍ରତି ଘରେ ଜଣେ ସୈନିକର ଆବଶ୍ୟକତା ନିଶ୍ଚିତ ରହିଛି। ଏବଂ ଅଞ୍ଚଳରେ ମଧ୍ୟ ଆପଣ ସୈନିକ ଚାକିରି ନ କଲେ ମଧ୍ୟ ଘରେ ରହିକି ମଧ୍ୟ ଆପଣ ଜଣେ ଜଣେ ସୈନିକ ବା ଯୋଦ୍ଧା ହେଇପାରିବେ ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ।
ମୁଁ ହେଉଛି ଚିନ୍ମୟ ଦେବତା, ଝିଙ୍କିରିଆ ଗ୍ରାମର ଅଧିକାରୀ। ଆମେ ଆଜି କାର୍ଗିଲ ଦିବସ ଉପଲକ୍ଷେ ଆଜି ଆମେ କାର୍ଗିଲ ଯେଉଁମାନେ ସବୁ ଶହୀଦ ହେଇଛନ୍ତି ତାକୁ ଆମେ ଦୀପଦାନ କଲୁ। ପ୍ଲସ୍ ଆମର ଏକ୍ସ ଆର୍ମି ଭାଇମାନଙ୍କୁ କୃତଜ୍ଞତା ଜଣାଉଛୁ, ଯାହା ହଉ ଆଜି ସନ୍ଧ୍ୟାରେ ଏହିଭଳି ଆଜି କାର୍ଯ୍ୟକ୍ରମ କରି ଅମର ଆତ୍ମା ଯେଉଁମାନେ କାର୍ଗିଲରେ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏଠି ଆମେ ଦୀପଦାନ କଲୁ।
ଆପଣ ଚାହିଁବେ ଆପଣଙ୍କ ଗାଁରେ ବି ସୈନିକ କିଛି ତିଆରି ହୁଅନ୍ତୁ?
ନିଶ୍ଚିନ୍ତ ସୈନିକ ଘରେ ଘରେ ସୈନିକ ହେବା ନିହାତି ଦରକାର। ଆମେ ତ ଗ୍ରାମକୁ ନୂତନ ଭାବେ ସେଇ ଶହୀଦ ଯେଉଁମାନେ ସବୁ ହେଇଛନ୍ତି, ଆମେ ସେଥିପାଇଁ ତ ଆଜି ଶ୍ରଦ୍ଧାରେ ବହୁତ ଖୁସିରେ ଏଠିକି ଆମେ ଆସିଛୁ, ଯେହେତୁ ବୀର ଯବାନ ପାଇଁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଏଠିକି ଆସିଛୁ ଦୀପଦାନ କରିବା।
ଏଇଭଳିଆ ଦେଶଭକ୍ତିର କାମ ଆଗକୁ ଜାରି ରହିବ।
ନିଶ୍ଚିନ୍ତ ଜାରି ରହିବ ଆଜ୍ଞା। ଖାଲି ଆମ ଝିଙ୍କିରିଆ ଗାଁରେ ନୁହଁ, ଆମେ ଚେଷ୍ଟା କରୁଛୁ 42 ମୌଜା ଅଞ୍ଚଳବାସୀରେ ପ୍ରତି ଘରେ ଘରେ ମାନଙ୍କରେ ଏଇଭଳି କାର୍ଯ୍ୟକ୍ରମ ହେଉ।